ହ୍ୟାଲୋ ସାଙ୍ଗମାନେ, ଆଜି ଆସ ଆମେ ଦେଖିବା ଆମ ବାଡ଼ିରେ ଆଉ କ'ଣ ସବୁ ନୂଆ ନୂଆ ଫୁଲ ଫୁଟିଛି। ମୁଁ ଏଠି ସକାଳୁ ସକାଳୁ ଫୁଲ ସବୁ ଆଣି, ଏତେ ଗୁଡ଼ା ଫୁଲ ଥିଲା ଯେ ମୋର ଆଉ ଜାଗା ହେଲାନି। ଦେଖୁନା, ସବୁ ଭର୍ତ୍ତି ହେଇକି ଅଛି। ଆଉ ବାଡ଼ିରୁ କିଛି ଭେଣ୍ଡି, ବାଇଗଣ ଆଉ ଲଙ୍କା ମଧ୍ୟ ମିଳିଲା, ତାକୁ ବି ନେଇ ଆସିଥିଲି, ଏଠି ଥୋଇଛି। ଆଉ ଦେଖିବା, ଚାଲ ଦେଖିବା କ'ଣ କ'ଣ ସବୁ ଫୁଲ ରହିଛି। ପୂର୍ବ ଭିଡ଼ିଓରେ ଆମେ ଦେଖିଥିଲେ ଯେ ଫୁଲ ଅଛି, ତଥାପି ଆଜି ଆଉ ଥରେ ଭଲ କରି ମୁଁ ଦେଖାଉଛି। ଆଉ କିଛି ନୂଆ ଗଛରେ ମଧ୍ୟ ଫୁଲ ଆସିଛି, ଦେଖିପାରୁଥିବ ସାଙ୍ଗମାନେ। ଏଇଟା ହେଉଛି ନାଲି ମନ୍ଦାର, ଏଇଟା ଜବା ଫୁଲ ଆମର କୁହନ୍ତି ଏପଟେ। ମାନେ ସେଇ ମନ୍ଦାର ଟାଇପ୍ର, କିନ୍ତୁ ତା ଭିତରଟା ଦେଖନ୍ତୁ କେମିତିଆ, ଜବା ଫୁଲ କୁହନ୍ତି। ଇଏ ଯଦି ବା ନାଲି ନୁହେଁ, ଟିକେ ନାଲି ପିଙ୍କର ଟିକେ ମିକ୍ସ କଲର୍। ଏଇଟାକୁ ଏପଟେ ଘିଅ ମନ୍ଦାର କହୁଛନ୍ତି, ଟିକେ ୟେଲୋଇସ୍ ଟାଇପ୍ର ଆସିବ। ଇଏ ବି ମନ୍ଦାର ଗୋଟେ ପ୍ରକାର। ଇଏ ଗୋଟେ ପ୍ରକାର ମନ୍ଦାର ମୁଁ ଦେଖିଲି, ଇଏ ପୁରା ନାଲି ନୁହଁ କି ଧଳା ନୁହଁ କି ଘିଅ କଲର୍ ନୁହଁ, ଏଇଟା ସେଇ ସେମ୍ ଗଛରେ ଫୁଟିଛି। ହୁଏତ ପରାଗରେଣୁ ଆସି ନାଲିର କି ଧଳାର ପରାଗରେଣୁ ଆସି ପଡ଼ିକି ଏଇଭଳିଆ ଗୋଟେ କଲର୍ ଆସିଛି। ଇଏ ହେଉଛି କଟକ ତରା, ଏଇଟା ଗୋଟେ କଲର୍ର। ଏଇଟା ପୁରା ଅରେଞ୍ଜ କଲର୍ ତ ନୁହଁ, ଅରେଞ୍ଜରୁ ଟିକେ ଲାଇଟ୍ କଲର୍ ହେବ। ଏ କଟକ ତରା ଦେଖିପାରୁଥିବେ, ବହୁତ ସୁନ୍ଦର ଫୁଲ। ଆଉ ଏଇଟା ସେଇ କଟକ ତରାର ଆଉ ଗୋଟେ କଲର୍। ଏଇଟା ଯେଟା ମୁଁ ଦେଖେଇଲି ତାଠାରୁ ଆଉ ଟିକେ ଲାଇଟ୍ କଲର୍, ଆଉ ତାଠାରୁ ଲାଇଟ୍ କଲର୍ ହେଉଛି ଏଇ ୟେଲୋଟା, ଦେଖିପାରୁଥିବେ। ମାନେ ଡିଫରେଣ୍ଟ କଲର୍ ଭେରାଇଟି ବି ଅଛି। ଆଉ ଏଇଟା ସେଇ କଟକ ତରାର ଗୁମ୍ଫା ଭଳିଆ ଅଛି, ମାନେ ଗୋଟେ ସାତପତ୍ରୀ ନୁହଁ, ପୁରା ପାଖୁଡ଼ା ଦୁଇ ତିନି ଥାକ ହେଇକି ଅଛି। ଇଏ ବି ସେଇ ଜବା ମନ୍ଦାର ଯେଉଁଟାକି ମୁଁ ଏଇଠି ଦେଖେଇଥିଲି, ସେଇ ଭଳିଆ, କିନ୍ତୁ ଇଏ ଆଉ ଟିକେ ଛୋଟ ଛୋଟ, କିନ୍ତୁ ପୁରା ପୁରା ନାଲି। ତାର କଲର୍ ଟିକେ ଡିଫରେଣ୍ଟ ଅଛି। ଇଏ ଫୁଟି ନାହିଁ ଫୁଲ। ଇଏ ପିଙ୍କ କଲର୍, ମାନେ ଗୋଲାପୀ ରଙ୍ଗର ମନ୍ଦାର। ଆଉ ଇଏ ସବୁ ଧଳା ମନ୍ଦାର ସବୁ ଅଛି, ଫୁଟିଯିବ ଆଉ ଟିକେ ପରେ। ଆଉ ନୂଆ ଫୁଲ ହେଇଛି ଧଳାର, ଏଇଟା ଗୁମ୍ଫା ମନ୍ଦାର। ଏଇଟା ଆଜି ନୂଆ ଫୁଟିଛି। ଏଇଟା ହେଉଛି ପର୍ପଲ୍ କଲର୍, ବାଇଗଣୀ ରଙ୍ଗର ଗୁମ୍ଫା ମନ୍ଦାର। ଦେଖିପାରୁଥିବ କେତେ ଭେରାଇଟିର ସବୁ ମନ୍ଦାର ଅଛି। ଏଇଟା ଜାଣିପାରୁଥିବେ ସମସ୍ତେ, ହନୁମାନ ସିନ୍ଦୁର ଭଳିଆ, ମାନେ ମନ୍ଦାରଟା ଟିକେ ହଳଦିଆ କଲର୍ ଆସୁଛି। ଏ ବି ଆଉ ଟିକେ ଲେଟ୍ ହେଲେ ଟିକେ ଭଲସେ ଫୁଟିବ। ଏଇଟା ବି ନୂଆ ଫୁଟିଛି, ପୁରା ଫୁଲି ନାହିଁ, ଖୋଲି ନାହିଁ ପାଖୁଡ଼ା ଗୁଡ଼ା, ଟିକେ ଟାଇମ୍ ହେଲେ ଇଏ ଖୋଲିଯିବ। ଇଏ ବି ଆଜି ନୂଆ ଫୁଟିଛି ଏ ଫୁଲ। କେତେ ଭେରାଇଟିର ସବୁ ଏଠି ମୁଁ ଦେଖେଇଲି। ଆଉ ଏପଟେ ମଧ୍ୟ ଆହୁରି ଅଛି, ଦେଖିବା। ଏଥିରେ ଏଇଠି ଜାଣିପାରୁଥିବେ ସାଙ୍ଗମାନେ, ଆଗଥର ବି ଦେଖିଥିଲେ ଭିଡ଼ିଓର, ଧଳା ଅପରାଜିତା, ଇଏ କୃଷ୍ଣ ଅପରାଜିତା ବା କୁହନ୍ତି ୟାକୁ କଳା ଅପରାଜିତା ମଧ୍ୟ କୁହନ୍ତି, ନୀଳ ଅପରାଜିତା। ଇଏ ହେଉଛି ତରାଟ, ଗୁଣ୍ଡି ତରାଟ। ୟାର ବଡ଼ ସାଇଜ୍ ବି ହୁଏ ଗଛରେ, କିନ୍ତୁ ଏଇଟା ହେଉଛି ଛୋଟ ଛୋଟ ହେବ, ବହୁତ ବହୁତ ଗୁଡ଼ା ହେବ ଗୁଣ୍ଡି ତରାଟ। ଆଉ ଏଇ ଫୁଲଟା ବି ହେଇଛି, କିନ୍ତୁ ଏ ଫୁଲର ନାଁ ଆମେ ଜାଣିନୁ, କିନ୍ତୁ ଲଗେଇଛୁ। ଇଏ ବି ପର୍ପଲ୍ କଲର୍ର। ଇଏ ଅଶୋକ ଫୁଲ ଦେଖିପାରୁଥିବ, ଏଇଟା ଅଶୋକ ଫୁଲ ନାଲି ରଙ୍ଗର। ଆଉ ଏଇଟା ଗୋଟେ ମିକ୍ସର ଭେରାଇଟି, ମାନେ ଏଇଟା ବି ସେଇ ଅଶୋକ ଫୁଲ, କିନ୍ତୁ ଇଏ ମିକ୍ସ ଭେରାଇଟି। ଟିକେ ପିଙ୍କିସ୍ ଆସୁଛି, ଟିକେ ହ୍ୱାଇଟ୍ ଆସୁଛି, ଗୋଟେ ବଞ୍ଚରେ ସବୁ କଲର୍ ମିକ୍ସ ହେଇକି ରହୁଛି। ଆଉ ଇଏ ତ ରଜନୀଗନ୍ଧା, ଆପଣ ଜାଣିପାରୁଥିବେ। ରଜନୀଗନ୍ଧାର ବାସ୍ନା ବହୁତ ସୁନ୍ଦର। ଯେତେବେଳେ ସନ୍ଧ୍ୟାବେଳେ ରଜନୀଗନ୍ଧା ଫୁଟୁଛି, ସିଏ ଘର ପୁରା ମହକେଇ ଦେଉଛି। ଆଉ ଜଗନ୍ନାଥଙ୍କର ଭାରି ପ୍ରିୟ ସାଜସଜ୍ଜା, ଅତର ତାଙ୍କର ଭାରି ପ୍ରିୟ। ଆମେ ତ ଆଉ ଅତର ପକାଇ ପାରୁନୁ, ଆମେ ଏଇ ନ୍ୟାଚୁରାଲ୍ ଯେଉଁ ଫୁଲର ବାସ୍ନା ଦ୍ୱାରା ଠାକୁରଙ୍କୁ ସଜେଇ ଦେଉଛୁ। ଆଉ ଇଏ ହେଉଛି ଅପରାଜିତା। ଆପଣମାନେ ଏଇଠି ଦେଖିଥିଲେ, ଦେଖନ୍ତୁ ଗୋଟେ ତା ଭିତରେ ଗୋଟେ ପାଖୁଡ଼ା, କିନ୍ତୁ ଇଏ ଅପରାଜିତାକୁ ଦେଖନ୍ତୁ, ଇଏ ଥାକ ଥାକ ହେଇକି ଅଛି। ଏ ଡିଫରେଣ୍ଟ, ଇଏ ବି ବହୁତ ସୁନ୍ଦର ଦେଖାଯାଏ ଫୁଲ, ଏ ଅପରାଜିତା। ତାପରେ ଗଛର ଗୋଲାପ ଫୁଲ ହେଇକି ଆଗରୁ ମୁଁ ତୋଳୁନଥିଲି ଗଛ ସୁନ୍ଦର ଦେଖାଯିବ ବୋଲି। ଆଜି ଭାବିଲି ଗୋଟେ ଗୋଲାପ ତ ଠାକୁରଙ୍କ ପାଖରେ ଲଗେଇବି ଆଉ ମୋ ସାଙ୍ଗମାନଙ୍କୁ ଦେଖେଇବି ଗୋଲାପ ଫୁଲ। ଇଏ ହେଉଛି ଲଟା କରବରୀ। ଇଏ ହେଉଛି ପିଙ୍କ କଲର୍ ଗୁଲାଚି। ଗୁଲାଚି ଫୁଲ ହ୍ୱାଇଟ୍ କଲର୍ ବେଶୀ ଚାରିଆଡ଼େ ଦେଖାଯାଏ, ଏଇଟା ଟିକେ ଡିଫରେଣ୍ଟ ଭେରାଇଟିର, ଏଇଟା ପିଙ୍କ କଲର୍। ଏଠି ମଲ୍ଲି ଫୁଲ ବି ଅଳ୍ପ ଅଳ୍ପ ସବୁଦିନ କିଛି କିଛି ଫୁଟେ। ମଲ୍ଲି ଫୁଲ ବହୁତ ସୁନ୍ଦର ବାସ୍ନା। ଇଏ ଅରଖ ଫୁଲ, ଶିବଙ୍କର ଭାରି ପ୍ରିୟ, ଧଳା ଅରଖ ପୁଣି ଇଏ। ଇଏ କଟକ ତରା, ସେଠି ଦେଖିଥିଲେ ଗୋଟେ ଗୋଟେ ପାଖୁଡ଼ା ଥିଲା, ଇଏ ଥାକ ହେଇଛି, ଦୁଇଟା ଲେଖା ଥାକ ହେଇକି ଅଛି। ଇଏ ପୁରା ମାନେ ଅରେଞ୍ଜ କଲର୍, ପୁରା ଅରେଞ୍ଜ କଲର୍। ସେଠି ଡିଫରେଣ୍ଟ ଭେରାଇଟି ଦେଖିଥିଲ, ୟେଲୋ ଟିକେ ଫିକା କଲର୍, ଏଗୁଡ଼ା ସବୁ ଥିଲା। ଆଉ ଏଇ ଫୁଲଟା ତ ମୁଁ ଦେଖେଇଥିଲି ସୂର୍ଯ୍ୟମୁଖୀ ଫୁଲ ଭଳିଆ, କିନ୍ତୁ ଫୁଲର ନାଁ ଆମେ ଜାଣିନୁ। ସବୁ ଫୁଲ। ଏଇଟା ହେଉଛି ସଦାବିହାରୀ ଫୁଲ, ସମସ୍ତେ ଜାଣିଥିବ। ୟାର ଏ ଗଛର ଔଷଧୀୟ ଗୁଣ ବି ବହୁତ ରହିଛି। ୟାକୁ ବାଟିକି ତାର ରସ, ୟାର ପତ୍ର ରସ ଖାଆନ୍ତି। ଡାଇବେଟିସ୍, କ୍ୟାନ୍ସର ପେସେଣ୍ଟମାନଙ୍କ ପାଇଁ ବି ଲାଭପ୍ରଦ କୁହନ୍ତି। ସୁଗର ଫୁଗର କମେଇ ଦିଏ ଇଏ ଗଛ। ଆଉ ଏଇଠି ଦୁଦୁରା ଫୁଲ ଅଛି, କନକ ଦୁଦୁରା। ଗୋଟେ ଥାକବାଲା ବି ଦୁଦୁରା ଥାଏ, କିନ୍ତୁ ଏଇଟା ଆଉ ଟିକେ ତାର ଭେରାଇଟି। ଏତେ ଗୁଡ଼ା ଦୁଦୁରା ଫୁଲ ଫୁଟିଛି। ତେଣୁ ଦେଖନ୍ତୁ ବାଡ଼ିରୁ କେତେ ପ୍ରକାର ଫୁଲ ସବୁ ଆଣିଛି, ଠାକୁରଙ୍କ ପାଖରେ ସଜେଇ ହେବ ଆଜି। ଆଉ ଏଗୁଡ଼ା ସବୁ ମୋ ମା ଲଗେଇଛି, ପୁରା ଡିଫରେଣ୍ଟ ଭେରାଇଟି, ମାନେ ପୁରା ଗାର୍ଡ଼େନିଂ ତାର ଭାରି ପସନ୍ଦ। ଲୋକମାନେ ମାନେ ଅଲଗା ଟାଇମ୍ ପାଇଲେ ଆଜିକା ଯୁଗରେ ଲୋକମାନେ କ'ଣ କରୁଛନ୍ତି ନା ମୋବାଇଲରେ ଏଇଟା ସେଇଟା ସବୁବେଳେ ଏନଗେଜ୍ ରହୁଛନ୍ତି, ଟିଭିରେ ଏନଗେଜ୍ ରହୁଛନ୍ତି, କିନ୍ତୁ ଗପୁଛନ୍ତି। କିନ୍ତୁ ମୋ ମାଆର ଏଇଟା ସବୁଠାରୁ ତାର ବେଷ୍ଟ କ୍ୱାଲିଟି ହେଉଛି, ସିଏ ଏସବୁଠୁ ନିଜକୁ ଦୂରେଇ ରଖି କେମିତି ଘରେ ବଗିଚାରେ କାମ କରିବ, ଡିଫରେଣ୍ଟ ଫୁଲ ଲଗେଇବ, ଠାକୁରଙ୍କୁ ସଜେଇବ, ମାନେ ତାର ଏଗୁଡ଼ା ସବୁ ସଉକ। ଏଗୁଡ଼ା ସବୁ ତାହାର ତା ସେ ହିଁ ଲଗେଇଛି, ସେ ଏଗୁଡ଼ା ସବୁ ହେଇଛି। ମୁଁ କେବଳ ଖାଲି ଭିଡ଼ିଓ କରିକି ଆପଣମାନଙ୍କୁ ଦେଖେଇ ଦେଉଛି। ତାହେଲେ ଆଜି ଗଣିଦେବା କେତେ ପ୍ରକାର ଫୁଲ ଆମେ ଆଜି ବାଡ଼ି ତୋଳିଲେ। 1, 2, 3, 4, 5, 6, 7, 8, 9, 10। ଏଇଟା ବୋଧେ ମୁଁ ଆପଣଙ୍କୁ ଦେଖେଇ ନାହିଁ, ଗନ୍ଧରାଜ ଫୁଲ, ୟାର ବାସ୍ନା ମଧ୍ୟ ସୁନ୍ଦର। 10, 11, 12, 13, 14, 15, 16, 17, 18, 19, 20, 21, 22, 23, 24, 25, 26, 27, 28, 29, 30, 31, 32, 33, 34। ତେଣୁ ଭାବନ୍ତୁ ଆମ ବାଡ଼ିରେ ମାନେ 34 ପ୍ରକାର ଭେରାଇଟିର ଫୁଲ, ତା ଭିତରେ ଗୋଟେ ଗୋଟେ ଫୁଲ ତାର ବହୁତ ଗୁଡ଼ା ଭେରାଇଟି ଅଛି, 34 ପ୍ରକାର। ମୋତେ ତ ଭାବିଲା ବେଳକୁ ବହୁତ ଖୁସି ଲାଗୁଛି, ମୋ ମାଆଙ୍କ ଉପରେ ବହୁତ ପ୍ରାଉଡ଼୍ ଫିଲ୍ ହେଉଛି। ଆଉ ସେ ଠାକୁରଙ୍କୁ ବି ମାନେ ପୁରା ଭକ୍ତିର ସହ ମାନେ ସବୁ ସଜାଏ। ଏ ଫୁଲ ଗୁଡ଼ା ସେ କେବଳ ଲଗେଇଛି ସେ ଠାକୁରଙ୍କୁ କେମିତି ମାନେ ସଜେଇବ ବୋଲି। ମାନେ 34 ପ୍ରକାର ଫୁଲ, ମାନେ ବହୁତ ଭଲ ଲାଗୁଛି। ମୁଁ ବି କେବେ ଗଣି ନଥିଲି ଏତେ ପ୍ରକାର ଫୁଲ ତୋଳାଯାଏ, ପୂଜା କରାଯାଏ, କିନ୍ତୁ କେବେ ବି ଗଣି ନଥିଲି। Thank you.